ଆମର ଭିଡ଼ିଓ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି, ଯେଉଁଟାକି ହେଉଛି ଆମ ଓଡ଼ିଆ ଲୋକମାନେ ପୁରା କମାଲ କରିଦେଇଛନ୍ତି। ମାନେ ପୁରା ଚାରିଆଡ଼େ କେବଳ ଆମର ହିଁ ଚର୍ଚ୍ଚା ଚାଲିଛି। ମାନେ ସେଇଟା ଆମର ସୋସିଆଲ ମିଡ଼ିଆ ହଉ କି ନ୍ୟୁଜ୍ ଚ୍ୟାନେଲ୍ ହଉ, କେବଳ ଗୋଟିଏ ନାଁ ପୁରା ଚାରିଆଡ଼େ ଗୁଞ୍ଜୁଛି, ଗୋଟିଏ ନାଁ। ତ ଯଦି ଆପଣ ଜାଣିନାହାନ୍ତି କି ଦେଖିନାହାନ୍ତି, ତ ଚିନ୍ତା ବିଲକୁଲ କରିବାର ନାହିଁ। ଆଜି କଥା ହେବା ଆମେ ଓଡ଼ିଆର ସେ ଚାମ୍ପିୟନଙ୍କ ବିଷୟରେ, ମାନେ ଯାହାର ଟ୍ୟାଲେଣ୍ଟ ସମସ୍ତଙ୍କୁ ପୁରା ମୁଣ୍ଡ ଖରାପ କରିଦେଇଛି। ମାନେ ଅଲଗା ପ୍ରକାର ଜିନିଷ ମୁଁ ସବୁ ଆପଣଙ୍କୁ କହିବି। ଭିଡ଼ିଓରେ ଆପଣ ରହିଥାନ୍ତୁ, ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣମାନେ ନିଜେ ବି କେମିତି ଚାମ୍ପିୟନ ହେଇପାରିବେ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ ଆଜି welcome କରୁଛି। ତ ଖରା ଆଉ ଝାଳ ଆଉ ଅବସ୍ଥା ଆପଣ ଦେଖିପାରୁଥିବେ। ଏସି ଚାଲିଛି, ଦେଖନ୍ତୁ, ଏସି ଚାଲିଛି ଆଉ ଏସି 18ରେ ଚାଲିଛି। ତାପରେ ମୋ ଅବସ୍ଥାଟା ହେଉଛି ଏଇଭଳିଆ। ତେଣୁ ଆଜି ଦିନ ଭିତରେ ମୁଁ କିଛି କୁଆଡ଼େ ଯାଇନି, କିଛି କରିନି। ଅବିକା ଯାଉଛି ପୁଣି ରେଡ଼ି ହେଇକି ଯିବି କେଉଁଠିକି ନା ମା ଭବାନୀ ରିସର୍ଟ। ମୋର ଜଣେ ଭାଇ ଅଛନ୍ତି, ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ତ ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଟୋଟାଲ ଉପରେ ଘୋକା। ମାନେ ଗୋଟେ ଭାବୁଥିଲି ଯେ ମାନେ ଏତେ ଦିନ ହେଲାଣି ଏ ଯେଉଁ ଖରା ଦିନରେ କିଏ ଗୋଟେ ବାହା ହେଉନାହାନ୍ତି, ଗୋଟେ ବାହାଘରିଆ ଭୋଜି ଗୋଟେ ଖାଇବି ବୋଲି। ମାନେ ମୁଁ ଖାଇପାରିଲି ନାହିଁ, ଖାଇପାରିଲି ନାହିଁ, କେହି ତ କରୁନାହାନ୍ତି, ଆଉ ଖାଇବି କ'ଣ? ଫାଇନାଲି ଭାଇଙ୍କର ହଉଛି ଟୋଟାଲ ଉପରେ ଘୋ ଘା। ମାନେ ଭାଇଙ୍କର କିଛି ନାହିଁ, ସେଇଠି ଯାଇକି ପହଞ୍ଚିଲା ପରେ କଥା ହେବା। ଟୋଟାଲ ଉପରେ ଘୋ ଘା, ଅଲଗା ଟାଇପ୍ର ହେବ ବାହାଘର, ଅଲଗା ଟାଇପ୍ର ବାହାଘର ହେଇଥିଲା, ବାହାଘରକୁ ମୁଁ ଯାଇଥିଲି। ଅବି ଯାଉଛି ତାଙ୍କର ଆନିଭର୍ସରୀ, ମାନେ ଅଲଗା ଟାଇପ୍ର ହେବ। ତ ଚାଲନ୍ତୁ ଯିବା, ସେଇଠି କଥା ହେବା।
10 years later.
ତ ସାଙ୍ଗମାନେ, ଆଜି ମୁଁ ଆସିକି ପହଞ୍ଚି ଗୋଟେ ଘୋ ଘା ବାହାଘରକୁ। କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମା ଭବାନୀ ରେଜର୍ଟରେ, ମାନେ ଯାହାର ପାର୍କିଂ ମାନେ ଗୋଟେ ଅଲଗା ଟାଇପ୍ର। ଏ ପାର୍କିଂରେ ଗୋଟେ ବାହାଘର ହେଇଯିବ। ପାର୍କିଂ ଆପଣମାନେ ଦେଖୁଛନ୍ତି, କେଡ଼େ ବଡ଼ ପାର୍କିଂ। ତ ଏଇଠୁ ଆମେ ସିଧା ଗଲୁ, ଏଣ୍ଟ୍ରି ମାଇଲୁ ଯେଉଁଠିକି ହେଉଛି ଆମ ଭାଇ ଭାଉଜଙ୍କର ଆନିଭର୍ସରୀ। ମାନେ ଆନିଭର୍ସରୀ ଏତେ ଲକ୍ଜରିୟସ୍, ଆପଣମାନେ ଭାବନ୍ତୁ ବାହାଘରଟା କ'ଣ ହେଇଥିବ। ମାନେ ଟୋଟାଲ୍ ଉପରେ ଘୋ ଘା କରିଛନ୍ତି, ସଜାସଜି। ଏ ଦେଖନ୍ତୁ, ମୋ ଭାଇ ଭାଉଜଙ୍କ ନାଁ ମିଶିକି ଗୋଟାଏ ନାଁ ବାହାରିଛି, ଯେଉଁଟାକି ହେଉଛି ଏଇଟା, ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ଫାର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ, ତ ଟୋଟାଲ୍ ଉପରେ ଘୋ ଘା। ଯେମିତିକି କହୁଛି ମୁଁ, ଏଇଠି ପୁରା ଲେଟର୍ କେମିତି ଲେଖା ହେଇଛି ଦେଖନ୍ତୁ, ମାନେ ପୁରା ନିଅନ୍ ଲାଇଟ୍ ଲେଖା ହେଇଛି, ମାନେ ପୁରା ଅଲଗା ଟାଇପ୍ର। ମେନ୍ ଜିନିଷ ହେଉଛି ଏଇ ଯେଉଁ ଭିତରଟା ତ ଏଇ ଯେଉଁ ଗଲି, ये गली के अंदर अंटा अंटा तक पानी तो नहीं, पर अंटा अंटा तक ମିରର। ମାନେ ଗଲି ଭିତରେ ଖାଲି ମିରର। ମାନେ ମୁଁ ପ୍ରଥମେ ତଳକୁ ଦେଖିଲି, ମୁଁ କହିଲି ଏଇଟା କ'ଣଟା, ଏ ଗଳି ଗଳି ପଡ଼ିବି ନାହିଁ ତ? ଧୀରେ ଧୀରେ ଗୋଟିଏ ଗୋଟିଏ ପାଦ ପକେଇ ତା ଭିତରକୁ ଗଲି। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ କ'ଣ ଏ ଜାଗା, ଏ ଜାଗା କ'ଣ କହିଲେ, ଏଇ ଯେଉଁ ଟନେଲ୍, ମାନେ ଟନେଲ୍ ଭିତରେ ଆପଣ ଦୁଇ ଚାରିଟା ଫଟୋ ଉଠାଇଦେବେ, ଆପଣ ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ମାନେ ଦେଖିଲେ କେମିତିଆ ଟନେଲ୍ ହେଇଛି, ମାନେ କେମିତି ଲାଗିବ ଆପଣ ନିଜେ କୁହନ୍ତୁ, କେମିତି ଲାଗିବ ଗୋଟେ ଫଟୋଟେ, କେମିତି ଲାଗିବ ଆପଣ କୁହନ୍ତୁ। ଦେଖନ୍ତୁ, ମୁଁ ଆଉ ଥରେ ମୁଁ କହିଲି ତୁ ଟିକେ ପଳା, ମୁଁ ଆଉ ଥରେ ଟିକେ ଚାଲି ଚାଲି ଯାଉଛି, ଟିକେ ବଢ଼ିଆ ସେ ଗୋଟେ ସୁଟିଂ କର। ମାନେ କ'ଣ ଲାଗୁଛି ଦେଖିଲେ ଖାଲି ଏଣ୍ଟ୍ରିଟା, ରିଲ୍ସ କରିବ 1 ମିଲିୟନ୍ ଭ୍ୟୁ। ମୁଁ ଟିକେ ଛୁଇଁକି ଦେଖୁଥିଲି, ମୁଁ କହିଲି ଏଇଟା କାଚ ନା ପ୍ଲାଷ୍ଟିକ୍? କାଚଟା। ତ ମୋ ପରେ ପରେ ଆମ ଭାଇ ଭାଉଜ ବି ଏଣ୍ଟ୍ରି କଲେ। ତ ଭାଇ ଭାଉଜଙ୍କ ଏଣ୍ଟ୍ରି ପୂର୍ବରୁ ଗୋଟେ ବଢ଼ିଆ ଜିନିଷ ଅଛି, ତାପରେ ଆମେ ଯିବା ଷ୍ଟାର୍ଟର ଖାଇବା। ଆଉ ତ ଚାଲନ୍ତୁ, ମୁଁ ଅବିକା ଆପଣଙ୍କୁ ଦେଖେଇବି ଆମ ଓଡ଼ିଶାର ସାନ୍, ଯିଏକି ହେଉଛନ୍ତି ମିଷ୍ଟର ଗୁରୁଚରଣ ଝାମୁଡ଼ା, ଯିଏକି ହେଉଛନ୍ତି କେନ୍ଦୁଝରର ଜଣେ ଡେଲି ୱେଜ୍ ୱାର୍କର, ଯିଏକି ନିଜ କ୍ରିକେଟ ନଲେଜ ୟୁଜ୍ କରିକି ପାଇଛନ୍ତି 3 କୋଟି ଟଙ୍କା। ଆଉ କେବଳ ସିଏ ନୁହଁ, ଆମ ଅନିଲ ତରେଇ ଯାଜପୁରର, ସିଏ ବି ପାଇଛନ୍ତି 3 କୋଟି ଟଙ୍କା। ତ ଆମର ଏଇ ଦି ଓଡ଼ିଆ ଭାଇଙ୍କ ବିଷୟରେ ଆପଣମାନେ ତ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ। ଯଦି ନ ଦେଖିଛନ୍ତି, ତାହେଲେ ଗୁଗୁଲରେ କେବଳ ସର୍ଚ୍ଚ କରିଦିଅନ୍ତୁ, ତାହେଲେ ବି ଆପଣ ଜାଣିପାରିବେ। ଏଇ ଦୁଇ ଜଣ ଭାଇ ମାଇ ଇଲେଭେନ୍ ସର୍କଲରେ ମାତ୍ର 49 ରୁପିଜ୍ ଦେଇକି ମେଗା କଣ୍ଟେଷ୍ଟ ଖେଳିକି, ତା ଦେହରେ ଟିମ୍ ବନେଇକି ଜିତିଛନ୍ତି 3 କୋଟି ଟଙ୍କା ଆଉ ଗୋଟେ ଚମଚମାତି ମହେନ୍ଦ୍ରା ଥାର୍। ତ ନେକ୍ସଟ ୱିନର ଆପଣମାନେ ବି ହେଇପାରିବେ। ତ ମୁଁ ମାଇ ଇଲେଭେନ୍ ସର୍କଲ ସହିତ କଥାବାର୍ତ୍ତା ହେଇକି ଆପଣମାନଙ୍କ ପାଇଁ ଯେଉଁ ମେଗା କଣ୍ଟେଷ୍ଟ ଥିଲା 49 ରୁପିଜ୍, ମୁଁ ତାକୁ କରିଦେଇଛି 1 ରୁପିଜ୍। ତ ମାତ୍ର 1 ରୁପିଜ୍ରେ ଆପଣ ଜିତିପାରିବେ 3 କୋଟି ଟଙ୍କା। ଆଉ ଏଠି ଆମ ଟାଟା ଆଇପିଏଲ୍ରେ ଡେଲି 3 କୋଟି ଟଙ୍କା ଆପଣମାନେ ପାଇପାରିବେ। ଯଦି ଆପଣ ଭିଡ଼ିଓ ପରେ ବି ଦେଖୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ତାହେଲେ ବି ଆପଣ ଜିତିପାରିବେ ବହୁତ ବଡ଼ ବଡ଼ କ୍ୟାସ୍ ପ୍ରାଇଜ୍। ତ ଜମା ବି ଡେରି କରନ୍ତୁନି, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ମାଇ ଇଲେଭେନ୍ ସର୍କଲ ଆପ୍ର, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ, ୟୁଜ୍ କରନ୍ତୁ ମୋ ପ୍ରୋମୋ କୋଡ୍, ଯେଉଁଟାକି ହେଉଛି ଗୁରୁ 1। ଆଉ ଆଜିର ଟାଟା ଆଇପିଏଲ୍ ମ୍ୟାଚ୍ରେ ନିଜ ନିଜର ଟିମ୍ ବନାନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଭିତରେ। ଆପଣମାନେ ଦେଖୁଥିବେ ମାନେ କେଉଁ ଭଳିଆ ସଜାସଜି ହେଇଛି, ଆପଣ ଖାଲି ଦେଖନ୍ତୁ।
ମାନେ ଏପଟ ଏରିଆଟା ହେଉଛି କେବଳ ଷ୍ଟାର୍ଟର ପାଇଁ। ଏପଟ ଏରିଆ ହେଉଛି କମ୍ପ୍ଲିଟ୍ ଷ୍ଟାର୍ଟର, ସେଠି ଲାଇଭ୍ ବ୍ୟାଣ୍ଡ ବି ପ୍ଲେ ହେବ। ତାପରେ ଏଇଟା ହେଉଛି ଆମର ମେନ୍ ଷ୍ଟେଜ୍, ଯେଉଁଟାକି ଷ୍ଟେଜ୍ରେ ମୁଁ ଆପଣଙ୍କୁ ଲୁକ୍ ଆରାଉଣ୍ଡ ଦେଖେଇବି। ତାପରେ ଏପଟ ଦେଖନ୍ତୁ, ଏଇଟା ହେଉଛି କେବଳ ମେନ୍ କୋର୍ସ। ଆଉ ଭିତରେ ବି ତାଙ୍କର ଡାଇନିଂ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି କେବଳ ମେନ୍ କୋର୍ସ ପାଇଁ। ମାନେ ମେନ୍ କୋର୍ସର ଏରିଆ ଆପଣ ଦେଖିପାରୁଥିବେ, ମାନେ କେଉଁ ଭଳିଆ ହେଇଛି। ଏଇଠି ବି ଛୋଟ ଛୋଟ ଟେବୁଲ୍ ପଡ଼ିଛି, ଆପଣମାନେ ଆରାମସେ ଆସିକି ଏଇଠି ଯେଉଁଠି ଚାହିଁବେ ଠିଆ ହେଇକି ବି ଖାଇପାରିବେ। ତାପରେ ଏପଟରେ ଅଛି ଆମର ମକଟେଲ୍ କାଉଣ୍ଟର, ଏଠି ପୁରା ଦେଖିପାରୁଥିବେ। ତାପରେ ଏଗୁଡ଼ା ସବୁ ଆମର ମେନ୍ କୋର୍ସ ଅଛି। ଆଉ ପ୍ଲେଟ୍ କେମିତି ସଜା ହେଇଛି, ଥୁଆ ହେଇଛି ଦେଖନ୍ତୁ। ପ୍ଲେଟ୍ କେଉଁ ଭଳିଆ ସଜା ହେଇଛି ଦେଖନ୍ତୁ। ମାନେ ଏଇଟା ଦେଖନ୍ତୁ, ଏଇଟା କିଛି ଏକ୍ସଟ୍ରା ପଇସା ପଡ଼େନି। ଏଇଟା ବହୁତ ଛୋଟ ଛୋଟ ଜିନିଷ, ଏଗୁଡ଼ା କିଛି ଏକ୍ସଟ୍ରା ପଇସା ପଡ଼ିବ ନାହିଁ। 5 ଟଙ୍କା ପଡ଼ିବ ଏ ଟେପ୍ଟା। ଏଇଟା ଧରନ୍ତୁ 20 ଟଙ୍କା ଖଣ୍ଡେ ପଡ଼ିବ। 25 ଟଙ୍କାର ଜିନିଷ, କିନ୍ତୁ ଲୋକମାନେ କ'ଣ କରନ୍ତି, ନର୍ମାଲ୍ ଏମିତି ଦେଇଦିଅନ୍ତି ଖାଲି କଭର୍ କରି। ଏଇଟା ଯେଉଁ ଏମିତି ଗିଫ୍ଟ ର୍ୟାପ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ନିଜେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି ଗିଫ୍ଟ ର୍ୟାପ୍ଟା। ଏମିତିଆ କରିକି ଲୋକ ଦେବା କଥା, ଦେଉନାହାନ୍ତି। କିନ୍ତୁ ଆପଣ ଏଇଠି ପାଇବେ, ଏଇଠି ଆମର ସବୁ ହେଉଛି। ତ ଯିବା ଲାଷ୍ଟକୁ ତାଙ୍କ ଓନରଙ୍କ ସାଙ୍ଗେ ଟିକେ କଥା ହେଇକି ବୁଝାବୁଝି କରିବା, କାରଣ ଏଇ ଯେଉଁ ଭଳିଆ ହେଇଛି ସଜାସଜି, ନିୟର ଫ୍ୟୁଚର୍ ଯେବେ ଆମର ଦରକାର ହେବ ଏଇଠି ହେବ। ଆଉ ଏଇଠି ହିଁ ହେବ। ମାନେ ଦେଖିଲେ କେଉଁ ଭଳିଆ ଜାଗାଟା, କେଉଁ ଭଳିଆ ଜାଗା ଦେଖନ୍ତୁ। ଡେଡିକେଟେଡ଼ ରିଲ୍ସ ବି କରୁଛି ଦେବ। ଜାଗା ଦେଖନ୍ତୁ ଆପଣ, ମାନେ ଏମିତିଆ ଜାଗା ହାଇୱେ ସାଇଡ଼୍ରେ ଏଡ଼େ ବଡ଼ ପାର୍କିଂ ସ୍ପେସ୍ ସହିତ, ମାନେ ମୁଁ ଟୋଟାଲ୍ ଦେଖିନଥିଲି କେବେ। ବଢ଼ିଆ ଜାଗାଟା, ବଢ଼ିଆ। ଏଇଟା ହେଉଛି ଆମର ମେନ୍ କୋର୍ସ ଜାଗାଟା। ମେନ୍ କୋର୍ସ ପ୍ଲେଟ୍ ଫ୍ଲେଟ୍ ସବୁ ଥୁଆ ହେଇଛି।
ସାଲାଡ ଜାଗାଟା, ସାଲାଡଟା ଜାଗା।
ଏଇଟା ସାଲାଡ଼ ଜାଗାଟା ନାଇଁ? ଏଗୁଡ଼ା ସବୁ ଆସିବ, ଆସିନି। ଏଇଟା ସାଲାଡ଼ ଫାଲାଡ଼ ଏ ତାଙ୍କର କ୍ୟାଟରିଂ ବୋଧେ ନିଜର ହେଇଥିବ ଆଉ, ନହେଲେ ଏତେ ସଜାସଜି ଅଲଗା ଟାଇପ୍ର କରିଛନ୍ତି।
ମୁଁ ଶୁଣିଲି କ'ଣ କି ସେଇଆ ବୋଲିକିରି।
କ'ଣ?
ମୁଁ ସେଇଆ ଶୁଣିଲି କି ତାଙ୍କରି ବୋଲିକିରି।
କ୍ୟାଟରିଂ ବି ତାଙ୍କରି?
ଶୁଣିଲି, ମୁଁ ଶୁଣିଲି।
ଦେଖିବା, ପଚାରିବା, ଲାଷ୍ଟକୁ ପଚାରିକି ଯିବା ଆଉ।
ଏଇ କାନରେ ଶୁଣିଲି, ଏପଟ କାନ।
ଏପଟ କାନେ ଶୁଣିନୁ ନାଇଁ? ଠିକ୍। ତ ଏହା ହେଉଛି କଥା। ଆଉ ଦେଖନ୍ତୁ, ମାନେ ଭାବିଲେ ମାନେ ଗୋଟେ ହାଇ ଫାଇ ପୁରା କେମିତି ଲାଗୁଛି, ମାନେ ସୁନ୍ଦର। ସ୍ପେସିଆଲି ଯେଉଁ ପ୍ୟାସେଜ୍, ଏଇ ପ୍ୟାସେଜ୍ ତ ମେନ୍। ଆଉ ତ ଚାଲନ୍ତୁ ଯିବା। ଅବିକା ଟିକେ ଆମର ଡଷ୍ଟବିନ୍, ଆରେ ଭା, ଆରେ ଡଷ୍ଟବିନ୍ ବି ସୁନ୍ଦରିଆ ପକେଇଛନ୍ତି ମ, ପୁରା IPL cup ଭଳି ଡଷ୍ଟବିନ୍ ପକେଇଛନ୍ତି। ଏଇଟାକୁ ଓଲଟେଇ ଦେଲେ IPL cup ହେଇଯିବ ଆଉ।
ଯିଏ ନେଇପାରିନି ସେ ନବ।
ମୁଁ ସେ କଥା କିଛି କହିବିନି। ଲୋକ କହୁଛନ୍ତି କି ଦିଲ୍ଲୀ କ୍ୟାପିଟାଲ୍ସ ବି ତ ନେଇନି, ପଞ୍ଜାବ ବି ତ ନେଇନି, ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନେଇନି, ତମେ କ'ଣ ପାଇଁ RCBକୁ ଟ୍ରୋଲ୍ କରୁଛ? ତା ଆନ୍ସର୍ ଆପଣମାନେ ହିଁ ଦେଇପାରିବେ କି RCB କାହିଁକି ଏତେ ଟ୍ରୋଲ୍ ହେଉଛି। ହେଲେ ଅବିକା ଷ୍ଟାର୍ଟର ଜାଗାଟାକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଷ୍ଟାର୍ଟର। ଭାଇକୁ ଧୂଆଁ ଉଡ଼େଇଲେଣି, ଅଲଗା ପ୍ରକାର ଧୂଆଁ। ଆମର ଖାଲି ଧୂଆଁଟା ଉଡ଼ୁଛି, ତା ପରକୁ ଲାଗିବ ଆଉ ଲାଗିବ କ'ଣ, ଥୁଆ ହେବ। ଆଉ ଏଇଠି ଗୋଟେ ଗୋଟେ କାଠି ଆମର ଥୁଆ ହେବ। ଆଉ ଦେଖନ୍ତୁ, ଆମର ବେଶୀ କଥାବାର୍ତ୍ତା ନାହିଁ, ଆମ ଡାଇରେକ୍ଟ ଖାଇବା ଉପରେ କଥାବାର୍ତ୍ତା। ତ ମୁଁ ପଳେଇ ଆଇଲି ଏଠିକି ଖାଇବା ପିଇବା ସବୁ ଦେଖିବା ପାଇଁ। ଦେଖିପାରୁଥିବେ, ଏପଟଟା ହେଉଛି କେବଳ ଷ୍ଟାର୍ଟର। ଆଉ ଷ୍ଟାର୍ଟରରେ ଏମିତି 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 ଆଇଟମ୍, ମାନେ ଏମିତି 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 ଆଇଟମ୍, ମାନେ ଆପଣମାନେ ପୁରା ଦେଖିପାରୁଥିବେ କେମିତି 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 ଆଇଟମ୍ ଏଠି ଦେଖିପାରୁଥିବେ ପୁରା। Wow, beautiful prawns. You know I love prawns. ଓ, କ'ଣ ଦେଖାଯାଉଛି! ଓହୋ, ଏମିତି ଗୋଟେ କାମୁଡ଼ି ଦେବ ଦାନ୍ତ ଭିତରେ, ଏମିତି ଚୋବେଇ ଦେବ, ଉଫ୍ କି ଟେଷ୍ଟ! ଅଲଗା ଟାଇପ୍ର, ଅଲଗା ଟାଇପ୍ର ଟେଷ୍ଟ। ତା ସହିତ ମୋ ଫେଭରେଟ୍ ଚିକେନ୍ ଲଲିପପ୍। ମାନେ ମୋତେ କହିଁ ଦେଖାଉଛନ୍ତି, ମୁଁ ଏଠି ସ୍କ୍ରିନ୍ରେ କାମୁଡ଼ି ଦେବି, ମାନେ ଅଲଗା ଟାଇପ୍ର। ତାପରେ ଏପଟରେ ଥିଲା, ଏଗୁଡ଼ା ସବୁ ଲାଇଭ୍ ଆମର ତିଆରି ହେବ, ମାନେ ଆପଣଙ୍କ ଆଗରେ ତିଆରି ହେବ, ଆପଣମାନେ ଖାଇବେ। ଏଇଠି ଯେମିତି ମାଛଟା ତିଆରି ହେଉଛି, ପୁରା ଆପଣଙ୍କ ଆଖି ଆଗରେ ଫିସ୍ ତାୱା ଫ୍ରାଏ, ପୁରା ତାୱା ଉପରେ ଭେଟି ହେଇଥିବ ନହେଲେ ଜଳଙ୍ଗ ହେଇଥିବ, ଏଇ ଦୁଇଟା ଭିତରୁ ଯୋଉଟା ଗୋଟେ ବୋନଲେସ୍ ମାଛ, ସେ ପୁରା ତାୱା ଉପରେ ଫ୍ରାଏ କରି ତାକୁ ପୁରା ସିଜନ୍ କରି ପୁରା ଅଲଗା ଟାଇପ୍ କରି ସେ ଆପଣଙ୍କୁ ଦେଇସ୍। ନନଭେଜ୍ ମିକ୍ସ ହାକା ନୁଡୁଲ୍ସ। ଆଚ୍ଛା, ବାସ୍ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବାସ୍ନା। ଆଉ ଅଣ୍ଡା କ'ଣ ତା ଉପରେ ଦିଆହେବ ଗୋଟେ ଗୋଟେ? ଆଚ୍ଛା, ଓ ବଏଲ୍ଡ, ନା, ବଏଲ୍ଡ ଏଗ୍ ଅଲଗା ବି ନେଇପାରିବେ ନାଇଁ? ଏପଟରେ କ'ଣ ଭେଲଭେଟି ପୋଚ୍ଡ ଏଗ୍। ଆଚ୍ଛା, ଏମିତି ଗୋଟେ ଜିନିଷ କି ଅଣ୍ଡା ଆମଲେଟ୍। ଆଉ ସେଇଟା ଭେଲଭେଟି ପୋଚ୍ଡ ଏଗ୍ ଏଇଠି ତିଆରି ହେଉଛି, ଇନଷ୍ଟାଣ୍ଟ ତିଆରି ହେବ ଭେଲଭେଟି ପୋଚ୍ଡ ଏଗ୍। ଅଣ୍ଡା ଆମଲେଟ୍ ଆପଣ କହିପାରିବେ, କିନ୍ତୁ କହିବେନି। ଆଉ ସାଙ୍ଗେ ସାଙ୍ଗେ ଏଠି ପୁରା ଅଲଗା ଟାଇପ୍ର ତିଆରି ଅଛି। ଆ ଉପରେ ଖାଲି ଗୋଟେ ରୋଲ୍ ପଟି ପଡ଼ିବ, ଓଫ୍, ଅଲଗା ଟାଇପ୍ର ଲାଗିବ। ଏଇଠି ପୁରା ଅଛି, ଦେଖିପାରୁଥିବେ, ଏଠି ସବୁ ପ୍ଲେଟ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ନେଇକି ଆପଣମାନେ ଷ୍ଟାର୍ଟର ଖାଇପାରିବେ। ମାନେ ଏ ଜାଗାଟା ବି ଦେଖନ୍ତୁ କେତେ ଲକ୍ଜରିୟସ୍ ଦେଖାଯାଉଛି। ମାନେ ଗୋଲ୍ଡରେ ଯେଉଁ ଆଇଟମ୍ ଗୁଡ଼ା ହେଇଯିବ, ତାର ଲକ୍ଜରୀ ଅଲଗା ପ୍ରକାର। ଆଉ ଦେଖିପାରୁଥିବେ, ଏଠି ଆମର ଦିଦି ଜଣେ, ତାଙ୍କର କେବଳ ହାତ ଅଛି, ଚୁଟି ଅଛି, ଆଉ କିଛି ନାହିଁ। ମାନେ ମୁଣ୍ଡରୁ ହାତ ଯାଏଁ ଅଛି, ଆଉ ମଝିରେ ଆଉ କିଛି ନାହିଁ ତାଙ୍କର। ଆଉ ପେଟ ଫେଟ ଇଏ ସିଏ କ'ଣ
ତଳୁ କିଛି ନାହିଁ ଓ ମଝିରେ କ'ଣ ନାହିଁ?
ଆବେ ମଝିରେ ଏଇଠୁ ମୁଣ୍ଡରୁ ଏଇଟା ହାତ ଆଇଲା।
ଜିରାଫ ବେକଟା ଯୋଉ।
ଜିରାଫ ବେକଟା ବୁଝିପାରୁନୁ ସେ। ତାପରେ ଏଇଠି ଅଛି ଆମର ଏଇଟା ମେୟୋନିଜଟା, ମଷ୍ଟାର୍ଡ଼ ସସ୍, ଯେଉଁଟାକି ନ ନେବାଟା ଠିକ୍। ତାପରେ ଏଇଟା ହେଉଛି ଆମର ବିଲାତ ସସ୍। ଏଇଟା ହେଉଛି ଗୋଟେ ବଢ଼ିଆ ଗ୍ରୀନ୍ ଚଟନି। ଆଉ କି ଗ୍ରିଲ୍ଡ ପାଇନାପଲ୍, ବାহ, ପୁରା ବାର୍ବିକ୍ୟୁ ନେସନ୍ ଷ୍ଟାଇଲ୍ର। ଆଉ ସ୍ମୋକି ଗ୍ରିଲ୍ଡ ଜାଫରାନୀ ପନିର ଟିକ୍କା, ଏଇଠି ଦେଖିପାରୁଥିବେ ଜାଫରାନୀ ପନିର ଟିକ୍କା। ଆମର କ୍ରିସ୍ପି କର୍ନ ଆଉ salty corn salt and pepper। ଆଚ୍ଛା, salty corn salt and pepper, ଉପରେ ଟିକେ ଟିକେ ରସୁଣ ପଡ଼ିଛି। Salty mushroom and salt pepper, ଯେଉଁଟାକି ଏଇଠି ତିଆରି ହେବ, ଏଇଠି ତିଆରି ହେଇକି ଏଇଠିକି ଆସିବ, ତାପରେ ଏଇଠିକି ଆସିବ। ଆଉ ତାପରେ ଏଠି ଅଛି ମିନି ବଡ଼ା ୱିଥ୍ ଆଳୁ କଷା। ଆଚ୍ଛା, ଏଇଟା ଆଳୁ କଷା। ଓ, ଏଇଟା ତରକାରୀଟା ନା ଆଳୁ କଷାଟା? ଏଇ ଗୋଟେ ଆଳୁ କଷାଟା। ଆଚ୍ଛା, ଏଇଟା ବରାଟା ତ। ବଢ଼ିଆ ବଢ଼ିଆ କଣା ବରା ଭାଇ କରିଛନ୍ତି। ଆଉ ବଢ଼ିଆ ଦେଖାଯାଉଛି, ପୁରା ଛୋଟିଆ ଛୋଟିଆ କଣା ବରା, 1000 ଟଙ୍କିଆ ବରା, ବିଶ୍ୱାସ କରନ୍ତୁ, ଛୋଟିଆ ଛୋଟିଆ। ଆରମ୍ଭ ହେଇଛି ସେଠୁ ବୋଧେ, ମେ ବି ଆରମ୍ଭ ହେଇଛି, ଲମ୍ବିଛି ତ 100 ମିଟର ଖଣ୍ଡେ। ବାକି ଦେଖିବା କେଉଁଠି କ'ଣ କ'ଣ ସବୁ ଅଛି। ଜାଗା ଦେଖିଲେ, ଜାଗା ଦେଖନ୍ତୁ। ଆଉ ସେ ଗୋଲ୍ଡେନ୍ କଲର୍ର ଇଏଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବ୍ଲାକ୍ରେ ଗୋଲ୍ଡେନ୍ କ'ଣ ଲାଗୁଛି, ଓଫ୍, ଅଲଗା ପ୍ରକାର ଦେଖାଯାଉଛି। ଖାଲି ଏଇଟାକୁ ଛାଡ଼ିକି ଦେଖିପାରୁଥିବେ। ଓଫ୍, ବିୟୁଟି ବିୟୁଟି ମ ଜାଗାଟା ଦେଖିଲେ। ସେଇଠି ଆମର ଭାଇ ଭାଉଜ ଆସିକି ଠିଆ ହେଇଗଲେଣି, ସେ ଆସନ୍ତୁ। ବାକି ଦେଖିପାରୁଥିବେ। ଆଉ ଆ ଭିତରେ ବି ଜାଗା ଅଛି, ଆ ଭିତରେ ବି ଆପଣ ବସିକି ଖାଇପାରିବେ। ବଡ଼ ଡାଇନିଂ ରୁମ୍ ଅଛି। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ତ ମୁଁ କାହିଁ କହିବି, ତ ଆପଣଙ୍କୁ ଟୋଟାଲ୍ ଦେଖେଇ ହିଁ ଦେବି। ଏଇଠି ଆପଣ ଦେଖିସ୍, ମୁଁ ଆପଣଙ୍କୁ ଦେଖେଇସ୍ କେତେ ସୁନ୍ଦର ଆମର ଡାଇନିଂ ଏରିଆ ଭିତରେ ବି ଅଛି। ତାପରେ ମୋ ଭଦ୍ରାମି ଦୃଷ୍ଟିରୁ ମୁଁ କହିଲି ନାଇଁ, ଟିକେ ଜରିଟା ଛଡ଼େଇକି ତା ଭିତରୁ ଗୋଟେ ନେଇକି ଆସିବା। ସାଇଡ଼୍ରେ ଥୁଆ ହେଇଥିଲା ନୋ ଡାଉଟ୍, କିନ୍ତୁ ମୁଁ ଗୋଟେ ଭାବିଲି ଜରି ଛଡ଼େଇଲେ ମୋତେ ଟିକେ ଏକ୍ସଟ୍ରା ଫ୍ରେଶ୍ ମିଳିବ। ଆଉ ସିଏ ଭାଇ ମୋ ମନର ଗୋଟେ ଭ୍ରମ, ଯେଉଁଟାକି ମୋତେ ଡେଲୁଲୁ is the ସଲ୍ୟୁଲୁ, ତ ସେଇଥିପାଇଁ ମୁଁ ତା ଦେହରେ ବାହାରିବାକୁ ଚାହେଁ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ଭାଇ ଆମର ନେମ୍ବୁ ଫେମ୍ବୁ ମାରି ତାକୁ ରସିଲା କରି ତା ଉପରେ କନକନ କରିକି ଦେଇଦେଲେ। ଓଫ୍, ଆପଣଙ୍କୁ କ'ଣ କହିବି। ତ ସବୁ ପ୍ରକାରିଆ ନେଇକି ପଳେଇ ଆଇଲି। ପ୍ରଥମେ ଟିକେ ମାଛୁଟା ଟେଷ୍ଟ କଲି। ମାଛ ଫଟେଇକି ଦେଖିଲି, ପୁରା ଅଲଗା ଟାଇପ୍ର ମାଛୁଟା ହେଇଛି। ତ ମାଛୁଟା ଖାଇକି ମାଛୁଟାର ଯେଉଁ ଟେଷ୍ଟ ଆପଣଙ୍କୁ କ'ଣ କହିବି, ଆଭରେଜ୍ ଥିଲା, ଆଭରେଜ୍ ଥିଲା, ମାଛୁଟା ଆଭରେଜ୍ ଥିଲା। କିନ୍ତୁ ଚିକେନ୍ ଲଲି ପଁ ପଁ, ଚିକେନ୍ ଲଲି ପଁ ପଁର ଯେଉଁ ଟେଷ୍ଟ ଆପଣଙ୍କୁ କ'ଣ କହିବି, ମୋ ଆଖି ଡୋଳା ନେଉଟିଗଲା, ପୁରା ଡୋଳା ନେଉଟିକି ତ ମୁଁ ଖାଇଲି। ଆଉ ଚିକେନ୍ ଲଲି ପଁ ପଁ, ଆଉ ଲୋକମାନେ ସବୁ ଏମିତି ଅନଉଥିଲେ। ତ ମୁଁ କ'ଣ କଲି, ମୁଁ କହିଲି ହଉ ଠିକ୍ ଅଛି, ଏମିତି ଆଡ଼େ ସାଡ଼େ ଅନେଇକି ଚୋବେଇ ଦେବି। ଆଉ ଚୁଙ୍ଗୁଡ଼ିଟା କ'ଣ କଲି, ଆଡ଼େ ସାଡ଼େ ଅନେଇକି ଚୋବେଇ ଦେଲି, କାଳେ କିଏ ଦେଖିଦେବେ କି, କାଳେ କିଏ ଦେଖିଦେବ କି। ଚୁଙ୍ଗୁଡ଼ିଟା ପୁରା ନଙ୍ଘା, ପୁରା ନାଛା। ତାପରେ ଚିକେନ୍ କବାବ ପୁରା ଆମର ଆଇଲା, ଛୋଟ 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 କବାବ। ତ ମୁଁ କହିଲି ଏଟାକୁ ବଢ଼ିଆ ସେ ଆଗେ ଛେଲି ଦେବା, ମାନେ କାଠିଟା ବାହାର କରିଦେବା, ତାପରେ ଆଡ଼େ ସାଡ଼େ ଅନେଇକି ଚୁପ୍ କିନା ପାଟିରେ ପୁରେଇ ଦେବା। ଆଉ କାରଣ ଲୋକ ଗୁଡ଼ା ଥିଲେ ନା, କାଳେ କିଏ ଅନେଇବେ ମୁଁ କେତେ ଖାଉଛି। ତ ମୁଁ ଆଡ଼େ ସାଡ଼େ ଅନେଇକି ଏମିତି ଚୁପଚାପ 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 ନମ୍ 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 କରି ଖାଇଦେଲି। ଆଉ ତାପରେ ଦେବକୁ ମୁଁ କହିଲି ତୁ ଟିକେ ଖାଇକି ଦେଖା। ଦେବ ଟିକେ ଖାଇକି ଦେଖେଇଦେଲା। ମୁଁ କହିଲି ଆଇଛେ ମାନେ ଗୋଟେ ଖାଉଛେ ମାନେ ତୁ ଟିକେ ଦେଖେଇବୁ, ମୁଁ ଟିକେ ଦେଖେଇବି, ମିଶିକି ଦେଖା ଦେଖି ହେବା, ଖିଆ ଖିଇ ହେବା, ସେ ଗୋଟେ ଅଲଗା ପ୍ରକାର। ତାପରେ ଟିକେ ଭେଜ୍ ବି ଆଣିଥିଲି। ମୁଁ କହିଲି କାହିଁ ଲୋକ ଗୁଡ଼ା ଖରାପ ଭାବିବେ ଯେ ଏଗୁଡ଼ା ଖାଲି ନନଭେଜ୍ ଚରିଗଲେ। ଭଦ୍ରାମି ଦୃଷ୍ଟିରୁ ମୁଁ ଟିକେ ଭେଜ୍ ନେଇକି ଆଇଥିଲି, କାହିଁ ମିଛ କହିବି। ଷ୍ଟାର୍ଟର ଖାଇକି ଆଇଲୁ, ଯାଉଛୁ ଟିକେ ମେନ୍ କୋର୍ସ ଦେଖିଦେବୁ, ତାପରେ ଚଲାବୁଲା କଲା ପରେ ଖାଇବୁ। ଏବେ ଖାଲି ଦେଖିବୁ,
ଏବେ ଟିକେ ଖାଲି କଢ଼ା
ଦେଖା ହବ, ଦେଖା କଥା। ଆଉ ମାନେ ଭାଇ ଆମର ମାନେ କିଛି ବାକି ରଖିନାହାନ୍ତି, କିଛି ବାକି ରଖିନାହାନ୍ତି। ଏଠି ଅଛି ଆମର ଚିକେନ୍ ବିରିୟାନୀ, ଆପଣମାନେ ଦେଖିପାରୁଥିବେ। ମାନେ ଚିକେନ୍ ବିରିୟାନୀ ମାନେ ପୁରା ହୋଟେଲକୁ କାଟିକି ଥୋଇଦେବ ପୁରା ଏଭଳିଆ ଚିକେନ୍ ବିରିୟାନୀ। ରାଇତା ଦେଖନ୍ତୁ ଭାଇ, ବହଳିଆ ବହଳିଆ ରାଇତା ଯେ ମାନେ କହିହେବନି କେମିତିଆ ରାଇତା। ତା ସହିତ ବିରିୟାନୀ ମାନେ ପୁରା ଅଲଗା ଟାଇପ୍ର କମ୍ବିନେସନ୍। ଆପଣ ଭାବି ଏତିକିରେ ସରିଗଲା ମେନ୍ କୋର୍ସ? ନା, अभी तो ପାର୍ଟି ଶୁରୁ हुई है। ଏଠି ରୁଟି, ଏଠି ମସଲା କୁଲଚା, ଏଠି ଆପଣମାନେ ଦେଖିପାରୁଥିବେ ଭାତ, ଏଠି ଡାଲି, ତାପରେ ଏଠି ସିଜଲିଂ ଡାଲ ଫ୍ରାଏ, ଏଠି ଅଛି ଆମର ସନ୍ତୁଳା। ତାପରେ ମାନେ ସନ୍ତୁଳା ଦେଖି ମୁଁ ଟିକେ ରହିଗଲି। ତାପରେ ଏପଟରେ ଅଛି ପନିର ଲବାବଦାର ହରିଆଲି ଟିକା, କ'ଣ ଗୋଟେ ପୁରା ଅଲଗା ଟାଇପ୍ର ଆଇଟମ୍ ସେଠି ଲେଖା ହେଇଥିଲା ସେଇଗୁଡ଼ା। ତାପରେ ମୁଁ କହିଲି ଏଇଟା କ'ଣ ଅସ୍କାର ଫସ୍କାର ଥୁଆ ହେଇଛି, ଟେକିକି ଟିକେ ଦେଖିଲି। କିନ୍ତୁ ତାପରେ ଦେଖିଦେଲି କ'ଣ ଆମର ଲେଖା ହେଇଥିଲା। ଏଇଟା ହେଉଛି ଛତୁ, ମାନେ ଏଇଟା ହେଉଛି ମାନେ ସ୍ପେସିଆଲ୍ ଛତୁ, ଦେଖିପାରୁଥିବେ ମସରୁମ୍ ମଷ୍ଟାର୍ଡ଼ ମସଲା।
ଅଲଗା ଟାଇପ୍ର ଛତୁଟା, ଛତୁକୁ ପନିର। ତାପରେ ଏଇ ଯେଉଁ ଜିନିଷଟା ମୁଁ ଦେଖିଲି, ଏଇଟା ହେଉଛି କ୍ରିସ୍ପି ଫିସ୍ ଫ୍ରାଏ, ମାନେ ଗୋଟେ ନୂଆ ଆଇଟମ୍, ୟୁନିକ୍ ଆଇଟମ୍। ତାପରେ ସବୁଠାରୁ ୟୁନିକ୍ ଆଇଟମ୍ ଯେଉଁଟାକି ମୁଁ ମୋ ଜୀବନରେ ଦେଖିନାହିଁ, ସେ ହେଉଛି କଙ୍କଡ଼ା ଝୋଳ। ଭାଇ, ବାହାଘରରେ କଙ୍କଡ଼ା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି କିଏ ଜଣେ କରିଛି ବାହାଘରରେ କଙ୍କଡ଼ା। ତାପରେ ପିଙ୍କି ଟିପୁକୁ ଦେଖିକି ମୁଁ କହିଲି, ଦେଖିବା କେମିତିଆ କ'ଣ। ଆମର ରସିଆନ୍ ମେଡ଼ାଲଟା ଆମର ଥୁଆ ହେଇଛି, ଅସ୍କାର ଭଳିଆ କ'ଣ ଗୋଟେ। ତ ଟିକେ ଟେକିକି ଦେଖିଦେଲି, କାରଣ ରିଅଲ୍ ଲାଇଫ୍ରେ ତ ଟେକି ହେବନି। କ୍ଲାସିକ୍ ମଷ୍ଟାର୍ଡ଼, କ'ଣ ମଷ୍ଟାର୍ଡ଼ ଫଷ୍ଟାର୍ଡ଼ ମୁଁ କହିଲିଣି, ମଟନ୍ ମାଟୁନ୍। ଆଉ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଏଇଟା ମଟନ୍ ହିଁ, ଏଇଟା ହେଉଛି ପିଓର ଦେଶୀ ଖାସି, ତା ସାଙ୍ଗକୁ ଗୋଟେ ବାଡ଼ିଆ କ୍ଷୀରି। ତାପରେ ସବୁଠାରୁ ବେଷ୍ଟ ଆଇଟମ୍, ମାନେ the best, ଯେଉଁଟାକି ହେଉଛି ଛେନାରେ କଦଳୀ ଫଦଳୀ ଚକଟି ଫଳ ଛେନା ଚକଟା। ଓଫ୍, ତା ବିଷୟରେ କ'ଣ କହିବି? ମାନେ ଏଇଟା ମୁଁ ଆପଣଙ୍କୁ ବେଟ୍ କରୁଛି, କି କାହା ବାହାଘରରେ ଏଇଟା ତ ଆପଣ ଖାଇଥିବେ, ଆ ପରେ ଗୋଟେ ଆଇଟମ୍ ଆସିବ, ସେଇଟା ଆପଣ କାହାରି ବାହାଘରରେ ଖାଇନଥିବେ, ମାନେ ଯେଉଁଟାକି ହେଉଛି ଫ୍ରାଏଡ଼୍ ଆଇସ୍କ୍ରିମ୍। ମାନେ ଭାଇ ଲିଟରାଲି କିଛି ଛାଡ଼ି ନାହାନ୍ତି। ଭାଇ କହିଲେ, ମୋ ଆନିଭର୍ସରୀ ମାନେ ସବୁ ହେବ। ତୁ କ'ଣ ଖାଇବା ଆଇଟମ୍ ନା ଜାଣିଛୁ, ଏଇଆ ହେବ। ତୁ କ'ଣ ଜାଣିଛୁ, ସେଇଆ ହେବ। ତୁ କ'ଣ ଜାଣିଛୁ, ସେଇଆ ହେବ। ସବୁ ହେବ, ଯାହା ତୁମ ପାଟିରୁ ବାହାରିବ ସେ ଆଇଟମ୍ ହେବ। ଗଲା କଥା ସରିଲା। ଯେହେତୁ ସବୁ ଆଇଟମ୍ ଟେଷ୍ଟି, ତ କେହି କିଛି କହି ବି ପାରିବେନି। ଅଲଗା ଟାଇପ୍ର ଫ୍ରାଏଡ଼୍ ଆଇସ୍କ୍ରିମ୍ ପୁରା ଏମିତି ଗୋଳେଇ ଗାଳେଇ ଭାଇ ଛାଣିଦେଲେ, ତା ସାଙ୍ଗକୁ ମକଟେଲ୍। ମାନେ ମକଟେଲ୍ ତ ସେ ଭାଇ କ'ଣ ତା ଦେହରେ ପକେଇ ଦେଉଛନ୍ତି, ସେ ଯେଉଁ ଟେଷ୍ଟ, ଓହୋ, ମାନେ ନିଶା, ମାନେ ଅଲଗା ଟାଇପ୍ର, ପୁରା ନିଶା ମହାରାଣା, ପୁରା ନିଶା ମହାରାଣା ହେଇଯିବ ନା ତାଠାରୁ ବେଟର୍ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଟିକିଏ ନାକୁ ଯେହେତୁ ମାନବିକତା ଦୃଷ୍ଟିରୁ ଟିକେ ବିରିୟାନୀଟା ଆମର ହେଇଛି, ଟିକିଏ ନାକୁ ଆଣିଲି। ତାପରେ ମୋ ଅଥେଣ୍ଟିକ୍ ଟିପିକାଲ ଖାଇବା ଜିନିଷ, ଯେଉଁଟାକି ହେଉଛି ନାନ୍କୁ କଙ୍କଡ଼ା। ନାଇଁ, କଙ୍କଡ଼ା ଖାଇ ହେବନି, କଙ୍କଡ଼ା ଖାଇବାକୁ ଟାଇମ୍ ଲାଗିବ, କିନ୍ତୁ ବାସ୍ନା ଅଲଗା ଟାଇପ୍ର ଆସୁଥିଲା। ମାଟୁନ୍ ନାନ୍ ସାଙ୍ଗେ ମଟନ୍, ତାର ଯେଉଁ କମ୍ବିନେସନ୍, ମାନେ ସେ କମ୍ବିନେସନ୍ କେହି ଦେଇପାରିବେନି, କେହି ଦେଇପାରିବେନି। ଆଉ ମଟନ୍ ଏମିତି ଅରୋମାଟିକ୍ ବାସ୍ନା ଆସୁଥିଲା, ମାନେ ମୁଁ ନିଜକୁ ରୋକି ହିଁ ପାଇଲିନି। ନଙ୍ଗା ଲାଗିଲା ମଟନ୍ଟା, ମାନେ ଲିଟରାଲି ନଙ୍ଗା। ତାପରେ ଟିକେ ଫ୍ରାଏଡ଼୍ ଆଇସ୍କ୍ରିମ୍ ଟେଷ୍ଟ କଲୁ, ସବୁ ପ୍ରକାର ଟେଷ୍ଟ କରି ଝାଳରେ ପୁରା ଗାଧେଇ ପଡ଼ୁଥିଲୁ। ତାପରେ ଆମେ ଖାଇଲୁ ଏଇ ଯେଉଁ ସୁନ୍ଦରୀ ଆଇଟମ୍। ଆ ନା ମୁଁ ଜାଣିନାହିଁ ଭାଇ, ଛୋଟ ମୋଟ ଲୋକ, ଏଗୁଡ଼ା ବଡ଼ ହାଇଫାଇ ଜିନିଷ ମୁଁ ଜାଣିନାହିଁ। ଆପଣ ମୋତେ କମେଣ୍ଟରେ କୁହନ୍ତୁ।
ମୁଁ ଆସୁନି, ମୁଁ ଆସୁନି। मस्ताना चाल फिर दीवाना, भूल कहीं हमसे न हो जाए। ଭିଡ଼ିଓଟା ଗୋଟେ କରୁନୁ, ମୁଁ କହିବି।
ମାନେ ଖରା ଆପଣମାନେ ଦେଖିପାରୁଥିବେ, ଗରମ ଖରା ତ ଆପଣ ଦେଖିପାରୁନାହାନ୍ତି, ମାନେ ଆପଣ ଫିଲ୍ କରିପାରୁଥିବେ ଖରା ଆଉ ଏଇ ଯେଉଁ ଭଳିଆ ଗରମ, ମାନେ ଯାହା ଲାଗୁଛି ବିରକ୍ତ। ମାନେ ମୁଁ ଅବିକା ଫେରିଲି ସେଠୁ, ମୁଁ ମା ଭବାନୀ ରିସର୍ଟରୁ ଖିଆପିଆ କରିକି ଫେରିଲି, ତାପରେ ବି ମୋ ଅବସ୍ଥାଟା ଏଇଭଳିଆ। ମାନେ ଆପଣମାନେ ଭାବନ୍ତୁ ସିଚୁଏସନ୍ କ'ଣ, ମାନେ କେଉଁ ରେଟ୍ର ଗରମ ହେଉଛି। ଆଉ ଖାଇବା କି ଟେଷ୍ଟ, କି ଟେଷ୍ଟ ଖାଇବା! ମାନେ ଏକରେ ମାନେ ରେଜର୍ଟ ତାଙ୍କର, କେଟରିଂ ତାଙ୍କର। ଆଉ ସେ ଗୋଟେ ରେଜର୍ଟ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ, ପାର୍କିଂ ସୁବିଧା ଦେଖିକି ମାନେ ମୋ ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍। ବିରାଟ ବଡ଼ ପାର୍କିଂ ଏରିଆ, ଯୁଆଡ଼େ ନାହିଁ ସେଠି ଗାଡ଼ି ରଖିବ। ବାହାରେ ଗୋଟେ ବଡ଼ ଲନ୍ ଯେଉଁଠି ଆମେ ଖିଆପିଆ କଲୁ, ଭିତରେ ବି ଗୋଟେ ବଡ଼ ଲନ୍ ଅଛି। ଲନ୍ ତ ନୁହଁ, ଭିତରେ ଗୋଟେ ବଡ଼ ସିଟିଂ ଏରିଆ ଅଛି। ମାନେ ସେଠି ପୁରା ବାହାଘର ମଣ୍ଡପ ଖିଆ ପିଆ ଯିଏ ଏସିରେ କରିବାକୁ ଚାହୁଁଛନ୍ତି, ଏସିରେ ଆପଣ ସେଇଟା ବି କରିପାରିବେ। ଟୋଟାଲ ଉପରେ ଅଲଗା ପ୍ରକାର ସିଷ୍ଟମ୍ ତାଙ୍କର। ଡେସ୍କ୍ରିପସନ୍ରେ ଦେଇଦେଇଛି, ତାଙ୍କ କଣ୍ଟାକ୍ଟ ଡିଟେଲ୍ ସବୁ ଦେଇଦେଇଛି, ଆପଣମାନେ ଆରାମସେ ଯାଇ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ମୋର ନେକ୍ସଟ ଯେହେତୁ ଇଭେଣ୍ଟ ହେବ, ମୁଁ ବି ଯାଇ ସେଇଠି ହିଁ କରିବି। ଟୋଟାଲ ଉପରେ ଘୋଘା କରିଦେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।
ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ ଆଉ ଜିତିବାକୁ ଭୁଲନ୍ତୁ ନାହିଁ 3 କୋଟି ଟଙ୍କା। ଜଷ୍ଟ ଲାଇକ୍ ଆମ ଗୁରୁଚରଣ ଭାଇଙ୍କ ଭଳିଆ ମାତ୍ର ଗୋଟେ ଟଙ୍କାରେ ମେଗା କଣ୍ଟେଷ୍ଟ ଆପଣ ଖେଳିପାରିବେ, ପାଇପାରିବେ 3 କୋଟି ଟଙ୍କା।